ସୁବର୍ଣ୍ଣପୁର ସହରର ଯୁକ୍ତ 3 ବିଜୁ ପଟ୍ଟନାୟକ ମହିଳା ମହାବିଦ୍ୟାଳୟର ଅଧ୍ୟାପକ ଓ କର୍ମଚାରୀଙ୍କ ଆନ୍ଦୋଳନ। ଦରମା ବୃଦ୍ଧି ଦାବିରେ କର୍ମଚାରୀମାନେ ଅଧ୍ୟକ୍ଷାଙ୍କ କାର୍ଯ୍ୟାଳୟ କ୍ଲାସରୁମ୍ରେ ତାଲା ପକାଇ ଦେଇଥିଲେ। ଦରମା ବୃଦ୍ଧି ପାଇଁ ପରିଚାଳନା ପରିଷଦରେ ବହୁଦିନରୁ ଦାବି କରିଆସୁଥିଲେ ମହାବିଦ୍ୟାଳୟ କର୍ମଚାରୀ। ତେବେ ଦାବି ପୂରଣ ନ ହେବାରୁ ମହାବିଦ୍ୟାଳୟରେ ତାଲା ପକାଇ ଦେଇଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷା ବୈଜୟନ୍ତୀ ନାୟକ ଆନ୍ଦୋଳନରତ କର୍ମଚାରୀଙ୍କୁ ନିବୃତ୍ତ ହେବା ପାଇଁ ଅନୁରୋଧ କରିଥିଲେ। ଗ୍ରାମ ପଞ୍ଚାୟତକୁ ଭତ୍ତା ଆଣିବା ପାଇଁ ଗଲାବେଳେ ଜଣେ ବୃଦ୍ଧଙ୍କ ମୃତ୍ୟୁ। ମୃତ ବୃଦ୍ଧ ଜଣକ ହେଲେ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଭାନପୁର ପଞ୍ଚାୟତର ବୁରମଲ ଗାଁର ରଘୁମଣି ବରିହା। ପଞ୍ଚାୟତକୁ ଭତ୍ତା ଆଣିବା ପାଇଁ ଗଲାବେଳେ ହଠାତ୍ ସେ ଅସୁସ୍ଥତା ଅନୁଭବ କରିଥିଲେ। ତେବେ କିଛି ସମୟ ପରେ ତାଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ଖବର ପାଇ ଖପ୍ରାଖୋଲ ବିଡିଓ, ଜିପିଓ ଓ ଜିଲ୍ଲା ପରିଷଦ ସଭ୍ୟ ବିପ୍ରବିଶି ଘଟଣାସ୍ଥଳରେ ପହଞ୍ଚିଥିଲେ। ରେଡ୍କ୍ରସ୍ ପାଣ୍ଠିରୁ ତାଙ୍କ ପରିବାରକୁ 5000 ଟଙ୍କା ପ୍ରଦାନ କରାଯାଇଥିବା ବେଳେ ଅନ୍ୟ ସୁବିଧା ସୁଯୋଗ ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯିବ ବୋଲି ବିଡିଓ କହିଛନ୍ତି। କଟକ ଜିଲ୍ଲା ବାଙ୍କି ବିଜେପି ପକ୍ଷରୁ ସଦସ୍ୟତା ସଂଗ୍ରହ ଅଭିଯାନ। ବାଙ୍କିର ହରିରାଜପୁର, ଶିମିଳିପୁର ଓ କରବର ଗାଁରେ 100ରୁ ଅଧିକ କର୍ମୀ ବିଜେପିରେ ସାମିଲ ହୋଇଛନ୍ତି। ଏଥିରେ ବିଜେପି ରାଜ୍ୟସଭା ସାଂସଦ ଅଶ୍ୱିନୀ ବୈଷ୍ଣବଙ୍କ ସହ କଟକ ଜିଲ୍ଲା ସଭାପତି ଚୌଧୁରୀ ହେମନ୍ତ କୁମାର ସାହୁ, ରାଜ୍ୟ ଉପସଭାପତି ନୟନ କିଶୋର ମହାନ୍ତି, ବଡ଼ମ୍ବା ନେତା ସରୋଜ ରଣା ସହ ଅନ୍ୟ ବିଜେପି ନେତା ସାମିଲ ଥିଲେ। ବାରିପଦାରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଦୁଇଦିନିଆ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟରେ ବଢ଼ି ଚାଲିଥିବା ଶିକ୍ଷା ଓ ବେକାରୀ ସମସ୍ୟା ଦୂର କରିବା ପାଇଁ ବୈଠକରେ ଆଲୋଚନା ହୋଇଥିଲା। ଏହା ସହ ପ୍ରତିବର୍ଷ ଆସୁଥିବା ପ୍ରାକୃତିକ ବିପତ୍ତିରୁ ସୁରକ୍ଷା ପାଇଁ କ'ଣ ପଦକ୍ଷେପ ନିଆଯିବ, ସେ ନେଇ ଆଲୋକପାତ କରାଯାଇଥିଲା। ପ୍ରଥମ ଦିନ ଅଧ୍ୟାପକ ଭାଗୀରଥୀ ପୃଷ୍ଟି, ରାଜ୍ୟ ସମ୍ପାଦକ ଶଶିକାନ୍ତ ମିଶ୍ର ଏବଂ ରାଜ୍ୟ ସଂଗଠନ ସମ୍ପାଦକ ଅଭିଳାଷ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ବାଲେଶ୍ୱର ସୁନହଟରେ ବାଲେଶ୍ୱର ମତ୍ସ୍ୟଜୀବୀ ସଂଘର ନୂଆ କାର୍ଯ୍ୟାଳୟ ଉଦ୍ଘାଟିତ। ବାଲେଶ୍ୱର ଏସ୍ପି ବି ଯୁଗଳ କିଶୋର କାର୍ଯ୍ୟାଳୟର ଉଦ୍ଘାଟନ କରିଥିଲେ। ଜିଲ୍ଲାରେ ଏହି କାର୍ଯ୍ୟାଳୟ ଖୋଲିବା ଦ୍ୱାରା ସମୁଦ୍ର ମଧ୍ୟରେ ଅନୁପ୍ରବେଶ ନେଇ ପୋଲିସ ଓ ଧୀବରଙ୍କ ମଧ୍ୟରେ ଯୋଗସୂତ୍ର ସ୍ଥାପନରେ ଅଧିକ ସହାୟତା ମିଳିପାରିବ ବୋଲି ଆଶା କରାଯାଉଛି। ବ୍ରିଟିଶ ଅମଳର ଓଡ଼ିଶା କୋଷ୍ଟ କେନାଲର ପୁନରୁଦ୍ଧାର ଦାବି। ମରୁଡ଼ି ପରିସ୍ଥିତିର ମୁକାବିଲା ପାଇଁ କେନାଲର ପୁନରୁଦ୍ଧାର ନିତାନ୍ତ ଆବଶ୍ୟକ ବୋଲି ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। କେନାଲ ପୁନରୁଦ୍ଧାର କରିବା ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରାଯିବ। ଏହି କେନାଲ ପଶ୍ଚିମବଙ୍ଗର ହୁଗୁଳିରୁ ମନ୍ତେଇ ନଦୀ ପର୍ଯ୍ୟନ୍ତ ଆସିଛି। ନୌବାଣିଜ୍ୟ, ବନ୍ୟା, ବାତ୍ୟା ଓ ଦୁର୍ଭିକ୍ଷକୁ ମୁକାବିଲା କରିବା ପାଇଁ 1866 ମସିହାରେ ବ୍ରିଟିଶମାନେ ଏହା ନିର୍ମାଣ କରିଥିବା କୁହାଯାଉଛି। ଜଗତସିଂହପୁର ଜିଲ୍ଲା ପୁରୋହିତପୁରରେ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ପାଳିତ ହୋଇଯାଇଛି। ଭାରତରତ୍ନ ଅଟଳ ବିହାରୀ ବାଜପେୟୀ ସ୍ମୃତି ପରିଷଦର ପକ୍ଷରୁ ଶ୍ରାଦ୍ଧବାର୍ଷିକୀ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ବିଭୁ ପ୍ରସାଦ ତରାଇ, କୃଷକ ମୋର୍ଚ୍ଚା ରାଷ୍ଟ୍ରୀୟ ଉପାଧ୍ୟକ୍ଷ ମହେଶ୍ୱର ସାହୁ, ପାରାଦୀପ ବନ୍ଦରର ପୂର୍ବତନ ଟ୍ରଷ୍ଟି ପ୍ରତାପ ମିଶ୍ର ଏବଂ କୃଷକ ମୋର୍ଚ୍ଚାର ରାଜ୍ୟ ସମ୍ପାଦକ ଅଶୋକ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ।